ନମସ୍କାର, ଆମ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ପ୍ରିୟା ଅଙ୍କିତା।
ନମସ୍କାର।
ଆଉ ସୁନା ଝିଅର ପ୍ରିୟା, କେମିତି ଅଛ ପ୍ରିୟା?
ମୁଁ ବହୁତ ଭଲ ଅଛି।
ସବୁଠି ଚର୍ଚ୍ଚା, ନମ୍ବର ୱାନ୍ରେ ଅଛ। ଷ୍ଟାର୍ଟିଂରୁ ନମ୍ବର ୱାନ୍, ଟିକେ ଭଲ ଲାଗୁଛି, ମାନେ ଲୋକମାନଙ୍କ ପାଇବା ପରେ, ଆଶୀର୍ବାଦ ପାଇବା ପରେ?
ଅବଭିୟସଲି ବହୁତ ଭଲ ଲାଗୁଛି, କାହିଁକି ନା ଗୋଟେ ନୂଆ ମୁହଁକୁ, ଯେମିତି ମୁଁ ଷ୍ଟାର୍ଟିଂରେ ରଜ କୁଇନ୍ରେ ଆସିଥିଲି, ସମସ୍ତେ ଜାଣିଛନ୍ତି। ଜି ସାର୍ଥକର ରଜ କୁଇନ୍ରେ ଆସିକି ମାନେ ଫାଷ୍ଟ ଅଡ଼ିସନ୍ରୁ ହିଁ ମୁଁ ସିଲେକ୍ଟ ହେଇଯାଇଥିଲି। ସେଥିପାଇଁ ମୁଁ ନିଜକୁ ଆଟଲିଷ୍ଟ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଅଛି। ଆଉ ମୋତେ ସୁନା ଝିଅ ଭାବରେ ସମସ୍ତେ ଯେଉଁ ଦର୍ଶକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, thank you so much ସେଥିପାଇଁ ସମସ୍ତଙ୍କୁ।
ଏମିତି ଭଲ ପାଇବା ଥାଉ ତୁମ ପାଇଁ, ସବୁବେଳେ ଥାଉ। ବର୍ତ୍ତମାନ ଷ୍ଟୋରିରେ ଟୁଇଷ୍ଟ ଅଛି, କ'ଣ ଚେଞ୍ଜ ଅଛି ଷ୍ଟୋରିରେ ସୁନା ଝିଅର?
ଷ୍ଟୋରି ଏବେ ଯେମିତି ସମସ୍ତେ ଜାଣିଛନ୍ତି କି ପ୍ରିୟାର ମେମୋରି ଲସ୍ ହେଇଯାଇଛି। ପ୍ରିୟା ସମସ୍ତଙ୍କୁ ଭୁଲି ସାରିଛି। ବାହାଘର ପରେ ତାର ଦୁଇଟା ଛୁଆ ଅଛନ୍ତି, ବିଷ୍ଣୁଙ୍କୁ, ଭବାନୀକୁ, ସମସ୍ତଙ୍କୁ ସେ ଭୁଲି ସାରିଛି। ତ କେମିତି ସେ ସେଟାକୁ ରିମେମ୍ବର କରିବ, ତାର ମନେ ପଡ଼ିବ କି ନାହିଁ, ସେଥିପାଇଁ ଛୁଆଙ୍କର ପ୍ରଚେଷ୍ଟା ଚାଲିଛି, ବିଷ୍ଣୁର ପ୍ରଚେଷ୍ଟା ଚାଲିଛି, ସମସ୍ତଙ୍କର ପ୍ରଚେଷ୍ଟା ଚାଲିଛି। ତେଣୁ ଆଗକୁ ସେଇ ଯେଉଁ ଟର୍ନଟା ଆସିବ, ଏବେ ମୃତ୍ୟୁଞ୍ଜୟ ଗୋଟେ ନୂଆ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି, ଯାହାଙ୍କ ପ୍ରତି ମାନେ ତାଙ୍କ ମନରେ ମୋ ପ୍ରତି କିଛି ଫିଲିଙ୍ଗସ୍ ଏବେ ଆସୁଛି, ଦେଖାଦେଉଛି। ତ ମୋର ତାଙ୍କ ପ୍ରତି ଫିଲିଙ୍ଗସ୍ ଆସିବ ନା ନାହିଁ, ମୁଁ ବିଷ୍ଣୁଙ୍କୁ ଆକ୍ସେପ୍ଟ କରିବି ନା ନାହିଁ, ପ୍ରିୟା ବିଷ୍ଣୁର ହେବ କି ମୃତ୍ୟୁଞ୍ଜୟଙ୍କର ହେବ, ତ ଏମିତି ବହୁତ ସାରା ଟୁଇଷ୍ଟ ଅଛି।
ରଜକୁଇନ୍ରୁ ସୁନା ଝିଅ ଜର୍ଣ୍ଣିଟା କେମିତି ଥିଲା?
ବହୁତ ମାନେ ୟୁନିକ୍ ଥିଲା, ବହୁତ ନୂଆ ଥିଲା। ସମସ୍ତେ ଶୁଣିକି ବି ଆଶ୍ଚର୍ଯ୍ୟ ହେଉଥିଲେ ଯେ ହଁ, ସତରେ ଏମିତି ହେଇଛି? ମୁଁ କହିଲି ହଁ, ସତରେ ଏମିତି ହେଇଛି। ତ ମୋ ପାଇଁ ତ ବହୁତ ଆଶ୍ଚର୍ଯ୍ୟଜନକ ମାନେ କଥା ଥିଲା, ଲୋକମାନଙ୍କ ପାଇଁ ବି ବହୁତ ଆଶ୍ଚର୍ଯ୍ୟଜନକ କଥା ଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୋତେ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ସେଟ୍ରେ 18 ଆୱାର୍ସରୁ ଅଧିକା ରହୁଥିବ ବୋଧେ?
ବହୁତ।
ଘର ଭୁଲି ଯାଉଛ ନା ଘର ରଖୁଛ, ମନେ ରଖୁଛ ଘର ପାଇଁ?
ଯେତେବେଳେ ସେଟ୍କୁ ଆସେ, କୋଉଠି ନା କୋଉଠି ଘର କଥା ଟିକେ ଭୁଲିଯାଏ, କାହିଁକିନା ଘର କଥା ମନେ ରଖିଲେ ପୁଣି ସେଟ୍ରେ ଠିକ୍ସେ କାମ କରିହେବନି, ଡିଷ୍ଟର୍ବ ଲାଗିବ, ଘର କଥା ମନେ ପଡ଼ିବ। ତେଣୁ ମୁଁ ଭାବି ନେଇଛି ଅଲ୍ଟିମେଟଲି ଏଇଟା ହେଉଛି ମୋ ଘର, ମୋତେ ଏଇଠି ରହିବାର ଅଛି, ଏଇଠି ମୋ ବାପା ମା ଭାଇ ଭଉଣୀ ସମସ୍ତେ ଅଛନ୍ତି।
ଘରେ କିଏ ବେଶୀ ସପୋର୍ଟ କରନ୍ତି ଆକ୍ଟିଂ ପାଇଁ?
ଘରେ ସମସ୍ତେ ସପୋର୍ଟ କରନ୍ତି ମୋତେ। ଆମର ଜଏଣ୍ଟ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି, ଆଉ ମୋତେ ସମସ୍ତେ ସପୋର୍ଟ କରନ୍ତି ଏଥିପାଇଁ।
କିଏ ସବୁ ଘରେ ଅଛନ୍ତି ଆମର?
ବାବା, ମାମା, ମୋର ଗୋଟେ ବଡ଼ ଭଉଣୀ ଆଉ ସାନ ଭାଇ।
ମାନେ ଏଇ ଲାଇନ୍ରେ କିଏ ଥିଲେ ନା ତମେ ଏଇ ଲାଇନ୍କି ଆସିଲ, ହଠାତ୍ କେମିତି ଆସିଲ?
ମୋର ଜଣେ ପିଉସା ଥିଲେ ଏଇ ଲାଇନ୍ରେ।
କ'ଣ ନାଁଟା?
ଶିଶିର ମୋହନ ପତି ଡିରେକ୍ଟର ଥିଲେ।
ସେ ତ ଚାଲିଗଲେଣି, ସେ ବି ବହୁତ
କରୋନାରେ ଏକ୍ସପାୟାର କରିଯାଇଥିଲେ। ସିଏ ଆମ ମାନେ ଏଇ ଇଣ୍ଡଷ୍ଟ୍ରିରେ ସିଏ ଥିଲେ ଆମ ଫ୍ୟାମିଲିରୁ, ହଁ, ଜଣେ ହିଁ ଥିଲେ।
ଜଣେ ଥିଲେ। ବର୍ତ୍ତମାନ ସପୋଜ ଏଇ ସିରିଏଲ୍ ସରିଲା ପରେ ଯଦି ଫିଲ୍ମକୁ କୁହାଯାଏ, ଆସିବ ଗୋଟେ ଅଫର୍, ଫିଲ୍ମ କରିବ?
ହଁ, ନିହାତି। ବଡ଼ ପରଦାକୁ ଆସିବାକୁ କିଏ ନ ଚାହେଁ? ତେଣୁ
କାହା ସହିତ ଇଚ୍ଛା ଅଛି ମାନେ ବଡ଼ ପରଦାରେ ଆକ୍ଟିଂ କରିବା?
ସେମିତି କିଛି ଇଚ୍ଛା ନାହିଁ ମୋର।
ତଥାପି ଯଦି ଅନୁଭବ, ବାବୁସାନ?
ଭାବିନି କେବେ ଭାଇ ବଡ଼ ପରଦା କଥା।
ମାନେ କେଉଁ ଟାଇପ୍ର କ୍ୟାରେକ୍ଟର ବଡ଼ ପରଦାରେ ଆସିଲେ କେଉଁ ଟାଇପ୍ର କ୍ୟାରେକ୍ଟର କରିବ ବୋଲି ଭାବିଛ?
ଯେମିତି ସୁନା ଝିଅର କ୍ୟାରେକ୍ଟର ଏବେ ଚାଲିଛି ଗୋଟେ, ମାନେ ବହୁତ ମାନେ ଲୋକମାନେ ଏମିତିଆ କ୍ୟାରେକ୍ଟର କରିବେ ଯେଉଁଟାକୁ ଲୋକମାନେ କ୍ୟାଚ୍ କରିପାରୁଥିବେ ଆଉ ବହୁତ ସାରା ଭଲ ପାଇବା ଦେଉଥିବେ, ମାନେ ସେମାନେ ନିଜ ସହିତ ଲିଙ୍କ କରିପାରିବେ। ବହୁତ ମାନେ ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ବହୁତ ଜଣଙ୍କ ମେସେଜ୍ ଆସେ ଯେ ଦିଦି, ମୋ ଲାଇଫଟା ପୁରା ତମ ଭଳିଆ ଜାଣିଛ। ମାନେ ସୁନା ଝିଅର ଚରିତ୍ରଟାକୁ ନେଇକି ସେମାନେ ଭାବି ଦିଅନ୍ତି ଯେ ରିଅଲରେ କେଉଁଠି ନା କେଉଁଠି ଏ ଚରିତ୍ରଟାକୁ ସେମାନେ ଖାପ ଖାଇଯାଆନ୍ତି, ମାନେ ମନେ ପକାଇ ଦିଅନ୍ତି ଯେ ହଁ, ମୋ ସହିତ ବି ଏମିତି ହେଉଛି। ସେଥିପାଇଁ ସେମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଗୋଟେ କାହାଣୀକୁ ଲୋକମାନେ ସେତେବେଳେ ଭଲ ପାଇବା ଦିଅନ୍ତି ଯେତେବେଳେ ସେ କାହାଣୀରେ ଲୋକମାନେ ଇନଭଲ୍ଭ ହେଇଯାଆନ୍ତି।
ବର୍ତ୍ତମାନ 700 ଏପିସୋଡ଼ରୁ ଅଧିକ ବର୍ତ୍ତମାନ ଲୋକମାନେ ଦେଖିଲେଣି। ଆପଣଙ୍କୁ ଫିଲ୍ କେଉଁଠି ନା କେଉଁଠି ଫିଲ୍ ହେଉଥିବ ଯେ ମାନେ ଛୋଟ, ଆପଣଙ୍କ ବୟସ ତ ବହୁତ ଛୋଟ, କିନ୍ତୁ ମାଆର ଅଭିନୟ କରୁଛନ୍ତି, କଲାବେଳକୁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି କି?
ହଁ, ଅବଭିୟସଲି, କିନ୍ତୁ ସାର୍ ଅଛନ୍ତି, ସବୁ ଜିନିଷ ବୁଝେଇ ଦେଉଛନ୍ତି।
ମାନେ ଆର ଶ୍ରେୟ ତାହେଲେ ସାର୍ଙ୍କୁ ଦେବ?
ହଁ।
ମୁଁ ଗୌରୀ ଯଦି ଦେଖୁଥିବେ ତ ଟିକେ ଆଶୀର୍ବାଦ ଦେବେ ଆମ ପିଲାକୁ। ତାହେଲେ ଗୋଟେ ପଦେ କହିଦିଅନ୍ତୁ ଅଡ଼ିଏନ୍ସକୁ ଯେ ସୁନାଝିଅକୁ ଆହୁରି ଭଲ ପାଇବା ଦିଅନ୍ତୁ।
ହଁ, ନିହାତି କହିବି। ପ୍ରଥମ ଦିନରୁ ମୁଁ ଅଗଣିତ ଦର୍ଶକମାନେ ଯେତେ ସାରା ଭଲ ପାଇବା ଦେଇଛନ୍ତି, ଆଗକୁ ଆମେ ଯେତେ ଏପିସୋଡ଼୍ସ କରିବୁ, ଆଗକୁ ଯେତେ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଦେଖେଇବୁ, ସେସବୁକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଅଧିକ ମାତ୍ରାରେ ଆଶୀର୍ବାଦ କରନ୍ତୁ, ଯେମିତି ଆପଣମାନଙ୍କୁ ଆମେ ଆଗକୁ ଆଗକୁ ଯାଇକି ଆଉ ସାରା ଏଣ୍ଟରଟେନମେଣ୍ଟ କରେଇପାରୁ। Thank you so much.
ଧନ୍ୟବାଦ ପ୍ରିୟା, ବହୁତ ସମୟ ଦେଲ, ଟାଇମ୍ ଦେଲ, ଆମ ସହିତ କଥା ହେଲ। ଆଉ ମୁଁ ଆଶା କରୁଛି ସୁନାଝିଅ ଏମିତି ହଜାରେ ହଜାରେ କି ବହୁତ 5000 ଏପିସୋଡ଼ ହଉ।
Thank you.
ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ ଏବଂ ଲୋକମାନଙ୍କ ଆଶୀର୍ବାଦ ରହୁ। ରହୁଛି, ନମସ୍କାର।